ପରିବା, କଞ୍ଚା ପରିବା ଆମଦାନୀ ଭୁବନେଶ୍ୱରରେ ବନ୍ଦ ହେବ। ଆସନ୍ତା 20ରୁ ଦେଖାଯିବ ପରିବା ସଙ୍କଟ। 1 ନମ୍ବର ପରିବା ହାଟରେ ସମସ୍ୟାକୁ ନେଇ ପରିବା ହାଟ 20 ତାରିଖରୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ଆଗକୁ ପାର୍ବଣ ଥିବାରୁ ଚିନ୍ତା ବଢ଼ୁଛି। ବିଏମ୍ସି କମିଶନର କହିଛନ୍ତି, ଆଲୋଚନା କର, ଆନ୍ଦୋଳନ କର ନାହିଁ।
ଆସନ୍ତା 20 ତାରିଖରୁ ରାଜ୍ୟ ରାଜଧାନୀରେ ମିଳିବନି କଞ୍ଚା ପରିବା। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟ ଦେଖାଦେଇପାରେ ପରିବା ସମସ୍ୟା। ରାଜ୍ୟ ମଧ୍ୟକୁ ବନ୍ଦ ହେବ ବାହାର ରାଜ୍ୟରୁ ପରିବା ଆମଦାନୀ। ଏନେଇ ଚେତାବନୀ ଦେଇଛି କଞ୍ଚା ପରିବା ବ୍ୟବସାୟ ମହାସଂଘ। ୟୁନିଟି ୱାନ୍ ହାଟ ମଧ୍ୟକୁ ଲମ୍ବିଥିବା ସମସ୍ତ ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏହା ସହ ଆହୁରି 10 ଦଫା ଦାବିକୁ ନେଇ ମଧ୍ୟ ସଂଘ ଆନ୍ଦୋଳନ କରିବ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରିକ୍ ଅଫିସ୍ ଗଳି ହେଉଛି ୟୁନିଟି ୱାନ୍ ହୋଲସେଲ୍ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତା। ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହ ବିଭିନ୍ନ ପୂଜା ସମୟରେ ଲାଇଟ୍ ଗେଟ୍ ଏବଂ ତୋରଣ ଲାଗିବା, ମୂର୍ତ୍ତି ବିକ୍ରି କରାଯିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ୍ ବଜାର ଲାଗିବା ଦ୍ୱାରା ମଣ୍ଡି ମଧ୍ୟକୁ ଭାରିଯାନ ଚଳାଚଳରେ ଅସୁବିଧା ହେଉଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଏମ୍ସି ନ ଶୁଣିବାରୁ 20ରୁ ୟୁନିଟି ୱାନ୍ ପରିବା ଦୋକାନ ଆନ୍ଦୋଳନକୁ ଓହ୍ଲାଇବାକୁ କହିଛି ମହାସଂଘ। ଏହାସହ ସଂଘ ଭଗବାନପୁରରେ ଯିଏ ଦେଇଥିବା 10 ଏକର ଜାଗାରେ ବିଏମ୍ସି ମାଡ଼ି ବସି 1.5 ଏକର ଜାଗାରେ ଏମ୍ସିସି କରିଥିବାରୁ ତାହାକୁ ବିରୋଧ କରିଛି। ସେହିପରି 12 ଏକର ଜାଗା ବ୍ୟବସାୟୀ ସଂଘକୁ ହସ୍ତାନ୍ତର, 1 ନମ୍ବର ହାଟରେ 9 ମହଲା ପରିବର୍ତ୍ତେ 2 ମହଲା ମାର୍କେଟ ବିଲ୍ଡିଂ ନିର୍ମାଣ, ଏଜିରୁ ରାଜମହଲ ପର୍ଯ୍ୟନ୍ତ ଥିବା ସମସ୍ତ ବ୍ୟବସାୟୀଙ୍କୁ 1 ନମ୍ବର ହାଟରେ ଥଇଥାନ, ଭଗବାନପୁରରୁ ପରିବା ଯାତାୟାତ ସମୟସୀମା ଧାର୍ଯ୍ୟ, ଅସ୍ଥାୟୀ ପ୍ଲାଷ୍ଟିକ୍ ବଜାର, ଶୀତବସ୍ତ୍ର ବଜାର ବନ୍ଦ କରାଯିବା ଆଦି ମହାସଂଘର 10 ଦଫା ଦାବି ମଧ୍ୟରେ ରହିଛି। ଯଦି ସରକାର ଆଲୋଚନା କରି ସମସ୍ୟାର ସମାଧାନ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଖୋଲାଖୋଲି ଚେତାବନୀ ଦେଇଛି।
ପରିବା ତ ଆସିବନି, ଆଉ ବାହାର ରାଜ୍ୟରୁ ପରିବା ମଗାଯିବ ନାହିଁ, ବନ୍ଦ ରହିବ। ଦୋକାନ ଖୋଲା ରହିବ, କିନ୍ତୁ ପରିବା ବିକ୍ରୟ କରାଯିବ ନାହିଁ। ଯଦି ଆମକୁ ସମସ୍ୟା ଭିତରେ ରଖିକି ମାନେ ଅନ୍ୟ ଲୋକଙ୍କୁ ସହଯୋଗ କରାଯାଇ, ଏଠି ଜଣେ ଲୋକ ପ୍ରତିନିଧି ହେଇକି ସିଏ ଯଦି ବଟି ଖାଇବା ପାଇଁକି ବ୍ୟବସାୟୀମାନଙ୍କୁ କ୍ଷତିଗ୍ରସ୍ତ କରିବାକୁ ଚାହିଁବ ବା ପୋଲିସ ପ୍ରଶାସନ ସେ କଥା ବୁଝି ନ ବୁଝିକି ତାଙ୍କୁ ସମର୍ଥନ କରିବେ, ଆମେ ଏଥିରେ କ'ଣ କରିବୁ? ଆମକୁ ରାତି 12ଟା ପର୍ଯ୍ୟନ୍ତ ଆମକୁ ମିଟିଂ କରୁଛନ୍ତି। 20 ତାରିଖରେ ପୂଜା ଅଛି, 20 ତାରିଖ ଲାଇଟ୍ କାହିଁକି ଶନିବାର ରାତିଠାରୁ ଲାଇଟ୍ ଲଗେଇଛନ୍ତି, ଆପଣ ଟିକେ ଦେଖନ୍ତୁ ଯାଇକି।
ସେପଟେ ୟୁନିଟି ୱାନ୍ ପରିବା ହାଟରେ ରହିଛନ୍ତି 15,000 ବ୍ୟବସାୟୀ। ସେମାନଙ୍କ ମଧ୍ୟରୁ 1500 ବ୍ୟବସାୟୀ ହେଉଛନ୍ତି ପରିବା ବ୍ୟବସାୟୀ। ସେପଟେ ଆନ୍ଦୋଳନ ହେଲେ ଏହାର ପ୍ରଭାବ ଭୁବନେଶ୍ୱର ସହର ସମେତ ପୁରୀ, ବ୍ରହ୍ମଗିରି, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, ଖୋର୍ଦ୍ଧା, ଜଟଣୀ ଉପରେ ମଧ୍ୟ ପଡ଼ିବ। କାରଣ ପ୍ରତ୍ୟେକ ଦିନ ୟୁନିଟି ୱାନ୍ରୁ ହିଁ ପରିବା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଯାଇଥାଏ। ଅନ୍ୟପଟେ ଆନ୍ଦୋଳନ ନ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ପାର୍ବଣ ଋତୁ ଚାଲିଛି, ତେଣୁ ଯଦି କିଛି ସମସ୍ୟା ଅଛି ତେବେ ଆଲୋଚନା ମାଧ୍ୟମରେ ତାର ସମାଧାନ ହେବ। ଆବଶ୍ୟକ ପଡ଼ିଲେ ମହାସଂଘକୁ ଡକାଇ ଆଲୋଚନା ମଧ୍ୟ କରିବେ ବୋଲି କମିଶନର କହିଛନ୍ତି।
ତ ଏ ଉତ୍ସବର ଟାଇମ୍ ଅଛି, ଉତ୍ସବର ସମୟ ଅଛି। ସବୁ ବର୍ଷ ଯେମିତି ଟ୍ରାଡିସନାଲି ସେ ଏରିଆରେ ଉତ୍ସବ ହେଉଛି, ସେହି ହିସାବରେ ହେଉଛି। ତ ମୋର ଅନୁରୋଧ ସମସ୍ତଙ୍କୁ କି ଆମକୁ ଏ ଉତ୍ସବ ବେଳେ ସମସ୍ତଙ୍କୁ କୋଅର୍ଡିନେସନରେ ଆଗକୁ ଯିବାକୁ ପଡ଼ିବ କି ଯେମିତି ଆମର ଭୁବନେଶ୍ୱର ବାସିନ୍ଦାମାନେ ଅସୁବିଧାରେ ଫସିବେ ନାହିଁ। ତ ଏ ଦୁଇଟାକୁ ନେଇକି ଆମେ ଆଲୋଚନା କରିବୁ, କ'ଣ ଇସ୍ୟୁ ଅଛି ତାଙ୍କର, ନିଶ୍ଚୟ ଆମେ ଇଏ କରିବୁ। ବଟ୍ ମୋର ଅନୁରୋଧ ଆପଣ ମାଧ୍ୟମରେ ମଧ୍ୟ କି ଆମ ପାଇଁ ସିଟିଜେନ୍ ମାନେ ପ୍ରାୟୋରିଟି, ତ ତାଙ୍କୁ ସାମ୍ନାକୁ ରଖିକି ଆମକୁ କାମ କରିବାର ଅଛି। ତ ଯଦି जो ବି ଇସ୍ୟୁ ଥିବ, ଆଲୋଚନାରେ ତାକୁ ଆମେ ସାରିଦେବୁ।
ଗତ ମାସରେ 1 ନମ୍ବର ହାଟରେ ସମାନ କିଛି ସମସ୍ୟା ନେଇ 6 ଦିନ ବନ୍ଦ ରହିଥିଲା ହାଟ। ପରେ ବିଏମ୍ସି ବୁଝାସୁଝା କରି ସମାଧାନ କରିବାକୁ କହିବା ପରେ ପାର୍ବଣ ଯୋଗୁଁ ଖୋଲିଥିଲା। ଏବେ ଠିକ୍ ପାର୍ବଣରେ କଞ୍ଚା ପରିବା ବନ୍ଦ ହେଲେ ଅନେକ ଅସୁବିଧା ଭୋଗିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।